ନମସ୍କାର, ଡିବେଟ୍ ଟାଇମକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଯେତେବେଳେ ଦୋଷ କରାଯାଇଛି ଏବଂ ଦୋଷ ଲୁଚେଇବା ପାଇଁ, ଲିପାପୋତି କରିବା ପାଇଁ ଜୋରଦାର ଉଦ୍ୟମ କରୁଛି ସମ୍ପୃକ୍ତ ଚ୍ୟାନେଲ ଏବଂ କଣ୍ଠରୋଧ ଆଳରେ ଏଠି ରାଜନୀତିକ ରଙ୍ଗ ବୋଳାଯାଉଛି। ସମ୍ପୃକ୍ତ ଚ୍ୟାନେଲ ରାଜନୀତିର ଆଶ୍ରା ନେଉଛି ଏବଂ ଭାରତୀୟ ଜନତା ପାର୍ଟି ଆଜି ଚ୍ୟାନେଲ ତରଫରୁ ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଦୁଇ ଜଣ, ତାଙ୍କ ତରଫରୁ ମଧ୍ୟ ତରଫଦାରୀ କରିବା ପାଇଁ ଚେଷ୍ଟା କରୁଛି। ଏକଥା ଏଇଥିପାଇଁ ଉଠୁଛି ଯେ ନୋଟିସ୍ ହେଇଥିଲା ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ଗଣମାଧ୍ୟମର କର୍ମକର୍ତ୍ତାଙ୍କ ପାଇଁ, କିନ୍ତୁ ଅଣସାମ୍ବାଦିକ ଅର୍ଥାତ୍ ପିଆରଓ ଜଣେ ଯାଇକି ସେଠି ତାଙ୍କ ତରଫରୁ ଉତ୍ତର ରଖିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ତାଙ୍କ ଉତ୍ତରକୁ ଗ୍ରହଣ କରାଯାଇନଥିଲା, ଯାହାକୁ ନେଇ ଆଇଆଇସିଙ୍କ ବିରୋଧରେ ଆଜି ଡିସିପିଙ୍କ ନିକଟରେ ଅଭିଯୋଗ କରିଛି ସମ୍ପୃକ୍ତ ଚ୍ୟାନେଲ। ଦ୍ୱିତୀୟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଟିମ୍ ଆଜି ଲକ୍ଷ୍ମୀକାନ୍ତଙ୍କ ଘରକୁ ଯାଇଛି। ଏ ମହାମାରୀର ଯେଉଁ ଆଇନ ଇଏ କେନ୍ଦ୍ର ସରକାର କରିଛନ୍ତି ଏବଂ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର କଥା, କିନ୍ତୁ ଇଏ ଯେତେବେଳେ ଭାରତୀୟ ଜନତା ପାର୍ଟିର ଟିମ୍ ଏଇମାନଙ୍କ ଘରକୁ ଯାଇଛି, କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି? ନିକଟରେ ତାଙ୍କ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ନିୟମ ଭାଙ୍ଗିଲେ, କେମିତି ନିୟମ ଭାଙ୍ଗିଲେ ସେ ସମ୍ପର୍କରେ ଆମେ ଦେଖେଇଥିଲୁ। ଭୁବନେଶ୍ୱରର ସାଂସଦ ତଥା ଅନ୍ୟାନ୍ୟ ନେତ୍ରୀ କେମିତି ନିୟମ ଭାଙ୍ଗିଥିଲେ ତାର ପୁରା ଚିତ୍ର ଆମକୁ ଦେଖେଇଥିଲୁ। ବୋଧହୁଏ ସେଇ କଥାକୁ ସେ ଓକିଲାତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଅଭିଯୁକ୍ତମାନଙ୍କ ସପକ୍ଷକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ଯେ ସେଇ ଲୋକମାନଙ୍କର ଅବସ୍ଥା ଆଜି କାହିଁକି ଏମିତି ହେଲା? ସେମାନେ ତ ବାର୍ତ୍ତାଳାପ କଲେ, ସେ ବାର୍ତ୍ତାଳାପକୁ କିଏ ଭାଇରାଲ କଲା? ଏଇମାନେ କାହିଁକି ସମ୍ପୃକ୍ତ ଚ୍ୟାନେଲ ଏ ଅଡିଓକୁ ଭାଇରାଲ କଲା? ଏ ସମ୍ପର୍କରେ ସମ୍ପୃକ୍ତ ଚ୍ୟାନେଲ ତାଙ୍କ ପାଖରେ କ୍ଷମା ମାଗିବା କଥା, ଯେଉଁଥିପାଇଁ ଏମାନଙ୍କର ଅବସ୍ଥା ଆଜି ଏମିତି ହେଇଛି। କିନ୍ତୁ ତାହା ନ କରି ଜନମତକୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛି ସମ୍ପୃକ୍ତ ଚ୍ୟାନେଲ କଣ୍ଠରୋଧର ଆଳରେ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ହରିନଗର ବସ୍ତି ବାସିନ୍ଦାଙ୍କର କଥା ଆଜି ସାମ୍ନାକୁ ଆସୁଛି, କିଛି ଦିନ ତଳେ ସମ୍ପୃକ୍ତ ଚ୍ୟାନେଲ ହରିନଗର ବସ୍ତି ବାସିନ୍ଦାଙ୍କର ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ସେ ଲୋକମାନେ କିଭଳି ଭାବରେ ସୁସ୍ଥ ହେଇକି ଫେରିଛନ୍ତି ତାର ସକ୍ସେସ୍ ଷ୍ଟୋରି ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି। ଯଦି ପୁରା ଚିତ୍ରକୁ ଆପଣ ଦେଖିବା ଯେ ଜନମତକୁ ବିଭ୍ରାନ୍ତ କରିବା ପାଇଁ ସମ୍ପୃକ୍ତ ଚ୍ୟାନେଲ ଚେଷ୍ଟା କରୁଛି, ସତ ଗୋଟେ ପଟେ ଏବଂ ସେମାନେ ଗୋଟେ ପଟେ ସମାନ୍ତରାଳ ଭାବରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସମ୍ପର୍କିତ ରିପୋର୍ଟ ଦେଖି ନିଅନ୍ତୁ, ତାପରେ ରହିଛି ଆଲୋଚନା ସତ ଲୁଚେଇବାକୁ କେମିତି ପ୍ରେସର ଟାକ୍ଟିକ୍ସ ଆପଣାଉଛି ସମ୍ପୃକ୍ତ ଚ୍ୟାନେଲ।
ମିଛ ଧରା ପଡ଼ିବା ପରେ ବୋଳାଯାଉଛି ରାଜନୀତିର ରଙ୍ଗ। ଭାଇରାଲ ଅଡିଓର ଦୁଇ ଅଭିନେତା ଗିରଫ ହେବା ପରେ ଚ୍ୟାନେଲ କର୍ତ୍ତୃପକ୍ଷ ଛାନିଆ। କାଳେ ଜଣାପଡ଼ିଯିବ କି ସରକାରଙ୍କୁ ବଦନାମ ପଛର ଷଡ଼ଯନ୍ତ୍ର। ନେତା ଓ ସାମ୍ବାଦିକଙ୍କ ମୁହଁରେ ସପକ୍ଷଧର୍ମୀ ବୟାନ କୁହାଇ ଖସିଯିବାକୁ ଉଦ୍ୟମ। ସତ ମିଛ କହି ବସ୍ତି ବାସିନ୍ଦାଙ୍କୁ ବିବାଦକୁ ଠେଲି ଏବେ ଚ୍ୟାନେଲ ଦେଉଛି କଣ୍ଠରୋଧର ସ୍ଲୋଗାନ। ଏଜେଣ୍ଡା ଭିତ୍ତିକ ଖବର ପ୍ରସାରଣ କରି ବିଭ୍ରାନ୍ତି କରିବାକୁ ଉଦ୍ୟମରେ ପଡ଼ିଲା ଦ ଏଣ୍ଡ। ଖୋଲିଗଲା ନିର୍ଭୀକ ସାମ୍ବାଦିକତାର ମୁଖା। ମୁକ୍ତ ସାମ୍ବାଦିକତା ନାଁରେ ମିଛ କହି ଲୋକଙ୍କୁ ଆତଙ୍କିତ କରିବାକୁ ଚେଷ୍ଟା କରିଥିବା ଚ୍ୟାନେଲ କର୍ତ୍ତୃପକ୍ଷ ଏ ବିବାଦ ଭିତରୁ ଖସିବାକୁ ଆରମ୍ଭ କରିଛନ୍ତି ଉଦ୍ୟମ। ଥାନାରେ ହାଜର ହୋଇ ପକ୍ଷ ରଖିବା ପରିବର୍ତ୍ତେ ଆଇନର ଗଳାବାଟରେ ଖସିଯିବାକୁ କରୁଛି ଉଦ୍ୟମ। ସେପଟେ ଯେଉଁ ଅଭାବୀ ବସ୍ତିର ଅସହାୟ ଲୋକଙ୍କୁ ମୋହରା କରି ସମ୍ପୃକ୍ତ ଚ୍ୟାନେଲ ବ୍ୟବସ୍ଥାକୁ ବଦନାମ କରିବାକୁ ଚେଷ୍ଟା କରିଥିଲା, ଆଜି ସେହି ବସ୍ତି ବାସିନ୍ଦାଙ୍କ ବୟାନ ନ୍ୟୁଜ୍କୁ ଫ୍ୟୁଜ୍ କରିଛି। ବିଜେପି ନଗର ନିକଟ ହରିନଗର ବସ୍ତି ବାସିନ୍ଦା କହିଛନ୍ତି, ଗଲା ମାସ 17 ତାରିଖରେ ବସ୍ତିର ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହେବା ପରେ 105 ଜଣଙ୍କ ନମୁନା ପରୀକ୍ଷା ହୋଇଥିଲା। 19 ତାରିଖରେ ପରୀକ୍ଷା ପରେ 24 ତାରିଖରେ ରିପୋର୍ଟ ଆସିଥିଲା। ପଜିଟିଭ ଆସିଥିବା 46 ଜଣଙ୍କୁ ବିଏମ୍ସି କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସୁସ୍ଥ ହେବା ପରେ ନେଗେଟିଭ ରିପୋର୍ଟ ସହ ଗଲା ମାସ 29 ତାରିଖରେ ଡିସଚାର୍ଜ କରାଯାଇଥିଲା। ତେବେ ପରୀକ୍ଷାଠାରୁ ଚିକିତ୍ସା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେଇଥିଲା ବିଏମ୍ସି। ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗ ମିଳିଥିବା ବସ୍ତି ବାସିନ୍ଦା କହିଛନ୍ତି।
ଆମେ ମେଡ଼ିକାଲ ଯାଇଥିଲୁ। ସେଇଠୁ ଆସିଲା ପରେ ଆମକୁ ସବୁ ବାବୁ ଘରମାନଙ୍କରେ ଫୋନ୍ ଆସିଲା, କାମକୁ ଆସିବନି, ଯଦି ଆସିବ ନେଗେଟିଭ୍ ରିପୋର୍ଟ ନେଇକି ଆସିବ। ସେଇଥିପାଇଁ ଆମେ ଇଆଡ଼ୁ ସିଆଡ଼ୁ କରିକିରି ଟିକେ କହିଦେଇଥିଲୁ ଯେ ଆମେ କେମିତି ଚଳିବୁ ଆଉ ଆମକୁ ଯଦି କାମ ନ ମିଳିବ। ବର୍ତ୍ତମାନ ଆମେ ସବୁ ଠିକ୍ଠାକ୍ ଅଛୁ। ସାର୍ ମଧ୍ୟ କହିଛନ୍ତି, ଯାହା ଅସୁବିଧା ହେବ ତାଙ୍କୁ ଜଣେଇଲେ ସେ ଆମ ସାଙ୍ଗରେ ସବୁ କାମ ଆମର।
ଯେତେବେଳେ ଆମର ଡିସଚାର୍ଜ ହେଲା, ସେଠି ଟିକେ ସମସ୍ତଙ୍କ ମନ ଖରାପ ହେଲା। ଆସିକି ଘରେ କାମ ଧନ୍ଦା ଠିକ୍ସେ ମିଳିଲାନି। ତାପରେ ବାବୁ ଘର ଯାକ ବି ମନା କରିଦେଲେ। କମ୍ପାନୀରେ ଯେଉଁ ଭାଇ ଭଉଣୀମାନେ କାମ କରୁଥିଲେ ସେମାନଙ୍କୁ ବି ମନା କଲେ। ମନା କଲା ପରେ ନିଜ ଭିତରେ ଟିକେ ଅଶାନ୍ତି, ରାଗରୁଷା ହେଇକି ଗୋଟେ ଭିଡ଼ିଓଟେ ଭାଇରାଲ ହେଇଯାଇଥିଲା। ଆଉ କିନ୍ତୁ ମ୍ୟାଡ଼ାମ୍ ଆମକୁ ବହୁତ ସପୋର୍ଟ କରିଛନ୍ତି, ଅଶୋକ ପଣ୍ଡା ବାବୁ ବି ବହୁତ ସପୋର୍ଟ କରିଛନ୍ତି। ଆଉ ଯାହା ଭୁଲ ଭାଲ ହେଇଯାଇଛି ସେଇଟା ପାଇଁ ଆମେ କ୍ଷମା ଚାହୁଁଛୁ। ଆଉ ଆମ ସାହିର ପିଲାଟା, ଆମ ଭିତରେ ମାନେ ଝଗଡ଼ାଝାଟି ଚାଲିଥିଲା, କାହିଁକିନା ଆସିଲା ପରେ ସମସ୍ତଙ୍କ ମନ ଖରାପ, ତ ଏ ବିଷୟକୁ ନେଇକରି ଗୋଟେ ଅଶାନ୍ତି ଚାଲିଥିଲା ହେଲା। ଆଉ ସେଇଟା ଜଷ୍ଟ ଆମ ମୋବାଇଲ ଭିତରେ ହିଁ ଥିଲା, ସେଇଟାକୁ ଇଏ କରିଦେଲେ, ଆଉ ସେଇଟା କିଛି ନୁହଁ।
ଆମେ ନିଜ ଇଚ୍ଛାରେ ଆମେ ଟେଷ୍ଟ କରିକି ଯାଇଛୁ। ଭୁଲରେ ଆମକୁ କେହି ଏମିତି ଜବରଦସ୍ତିରେ ନେଇନାହାନ୍ତି।
କାହିଁକି ଆମ ଘର ପାଖରେ ଗୋଟେ ବାହାରିଲା, ସେଇ ଭୟରେ ଆମେ ସମସ୍ତେ ଟେଷ୍ଟ କରିଛୁ। ସେଠି ଗଲା ପରେ ବି ଆମର ମେଡ଼ିସିନ ପତ୍ର, ଟ୍ରିଟମେଣ୍ଟ ସବୁ କିଛି ଠିକଠାକ ହେଇଛି। ଯେତିକି ଦିନ ବି ଆମେ ରହିଛୁ, ଆମ ଖାଇବା ପିଇବା କୌଣସି ଜିନିଷ ଅଭାବ ହେଇନି। ତାପରେ ମାସେକରେ ବି ମେଡ଼ିସିନ ଲେଖିଥିଲେ, ଆମେ ମାସେକର ମେଡ଼ିସିନ ତ ଆଣିପାରିଲୁନି, ଆମକୁ ବିଏମସି ବି ଦେଇକି ଯାଇଛନ୍ତି।
ଆଉ ସାନିଟାଇଜ ଫାନିଟାଇଜ ସବୁ ସଫାସୁତୁରା
ଆଜ୍ଞା, ସବୁ ପ୍ରତ୍ୟେକ 2 ଦିନରେ ଆମର ଟୋଟାଲ ଏରିଆ ସାନିଟାଇଜର ହେଉଛି।
ସେପଟେ ସମ୍ପୃକ୍ତ ଚ୍ୟାନେଲକୁ ବିବାଦରୁ ମୁକୁଳାଇବାକୁ ଏବେ ବିଜେପି ସାଜିଛି ଢାଲ। ଭାଇରାଲ ଅଡିଓର ଦୁଇ ଅଭିଯୁକ୍ତଙ୍କୁ ବିଜେପି ଦେଇଛି ଦେଶପ୍ରେମୀର ଆଖ୍ୟା। ମହାମାରୀ ସମୟରେ କରୋନା ମୁକାବିଲା ରଣନୀତିକୁ ମଜାକରେ ଉଡ଼ାଇ ଦେଇଥିବା ଦୁଇ ଯୁବକଙ୍କୁ ସମବେଦନା ଜଣାଇଛି ବିଜେପି। ଆଜି ଗିରଫ ଲକ୍ଷ୍ମୀକାନ୍ତଙ୍କ ଘରେ ପହଞ୍ଚିଥିଲେ ବିଜେପିର ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଓ ଟିମ୍। ଜୀବନ ମୃତ୍ୟୁର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନାର ଲମ୍ବା ଲଢ଼େଇ ଲଢୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ। ହେଲେ ଭୁବନେଶ୍ୱର ଜିଲ୍ଲା ବିଜେପି କିନ୍ତୁ ଏବେ ଭାଇରାଲ ଅଡିଓର ଭିଲେନ ସପକ୍ଷରେ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଇଛି।
ଏ ସମୟରେ କୌଣସି ଘଟଣାକୁ ଆମେ ରାଜନୀତିକରଣ କରିବା ଉଚିତ ନୁହେଁ। ସୋସାଇଟିକି ନକାରାତ୍ମକ ମେସେଜ ଆମେ ଦେବା, ତାହେଲେ ଏଇଟା ଆଦୌ ଆମେ ଆମ ରାଜ୍ୟକୁ, ଦେଶକୁ ଭଲ ପାଉନେ ବୋଲି ବିଚାର କରିବାକୁ ପଡ଼ିବ।
ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଯେଉଁ ଚ୍ୟାନେଲ ଏଇଭଳି ବିଭ୍ରାନ୍ତିକର ତଥ୍ୟ ଦେଇଛି, ଏଥିରୁ ମୁକୁଳିବା ଭାରି କଷ୍ଟ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ ଏବଂ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଯେଉଁଭଳି ଆକ୍ସନ୍ ହେବା କଥା ତାହା ହେବ। ଏଇଟା ନିଶ୍ଚିତ ଭାବେ ହେବା ଉଚିତ ଏବଂ ହେବ ମଧ୍ୟ।
ସେପଟେ ଭାଇରାଲ ଅଡିଓର ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି କମିଶନରେଟ୍ ପୋଲିସ। ମିଛ ଖବରର ସତ ଓଗାଳିବାକୁ ଚାଲିଛି ମାରାଥନ ଜେରା। ଓର୍ଟେଲର କର୍ମଚାରୀ ଲକ୍ଷ୍ମୀକାନ୍ତ ବେହେରା ଓ ବନ୍ଧୁ ବିଶ୍ୱଜିତ ମହାନ୍ତିଙ୍କୁ ପଚାରିଛି କିଛି ଏଭଳି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, କିଭଳି ଓ କାହା ପ୍ରରୋଚନାରେ ତିଆରି ହୋଇଥିଲା ଅଡିଓ କ୍ଲିପ୍? ପ୍ରଶ୍ନ ନମ୍ବର 2, କେମିତି ଓ କାହା ଦ୍ୱାରା ଅଡିଓକୁ କରାଗଲା ଭାଇରାଲ? ପ୍ରଶ୍ନ ନମ୍ବର 3, ସମ୍ପୃକ୍ତ ଚ୍ୟାନେଲକୁ କାହା ମାଧ୍ୟମରେ ଆସିଲା ଅଡିଓ? ପ୍ରଶ୍ନ ନମ୍ବର 4, ମହାମାରୀ ସମୟରେ ଏଭଳି ଗୁଜବ ଆତଙ୍କିତ କରିବାକୁ କିଏ ଦେଇଥିଲା ସାହସ? ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଏବେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେପଟେ ବାରମ୍ବାର ସମନ ସତ୍ତ୍ୱେ ଚ୍ୟାନେଲ କର୍ତ୍ତୃପକ୍ଷ ପୋଲିସ ନିକଟରେ ପକ୍ଷ ରଖିବା ପରିବର୍ତ୍ତେ ଏବେ ପ୍ରେସର ଟ୍ୟାକ୍ଟିକ୍ସକୁ ଆପଣେଇଛନ୍ତି। ମିଡିଆର ଧାକ ଦେଖାଇ କ୍ୟାପିଟାଲ ପୋଲିସ ବିରୋଧରେ ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେପଟେ ବରିଷ୍ଠ ଆଇନଜୀବୀଙ୍କ ମତ, ନୋଟିସକୁ ଅବମାନନା କରି ହାଜର ନହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରିବ।
ଯଦି ଆପିୟର ଯଦି ଇନଭେଷ୍ଟିଗେସନରେ କିଛି ଯଦି ଆସିଲା, ୱେଲ୍ ଏଷ୍ଟାବ୍ଲିଶ ହେଲା ଯେ ଅପରାଧୀ ଯେଉଁମାନେ ଆରେଷ୍ଟ ହେଇଛନ୍ତି ତାଙ୍କ ସହିତ ତାଙ୍କର ଲିଙ୍କ ଅଛି ରିଗାର୍ଡ଼ିଂ ସର୍କୁଲେସନ୍ କରିବା ପାଇଁ ଏଇ ଯେଉଁ କ୍ଲିପିଂସଟାକୁ ଯଦି ଏଷ୍ଟାବ୍ଲିଶ ହେବ, ତାହେଲେ ଇଏ ବୋଧେ ଆରେଷ୍ଟ ହେବ।
ଏବେ ପ୍ରଶ୍ନ ଉଠୁଛି, ପକ୍ଷ ରଖିବାକୁ କିଏ କରୁଛି କଣ୍ଠରୋଧ? ସ୍ପଷ୍ଟୀକରଣ ନ ଦେଇ କାହିଁକି ଚ୍ୟାନେଲ ଖୋଜୁଛି ସମବେଦନା? ଏପରିକି ଦୁଇ ଅଭିଯୁକ୍ତଙ୍କ ପରିବାର ଲୋକଙ୍କ ଉପରେ ମଧ୍ୟ ଚାପ ପକାଇବାକୁ ଉଦ୍ୟମ କରାଯାଉଛି। ସେମାନଙ୍କ ମୁହଁରୁ କୌଣସି ମତେ ସରକାରଙ୍କ ନିନ୍ଦାଗାନ କରାଇ ବାହାବା ନେବା ପାଇଁ ଅପଚେଷ୍ଟା କରାଯାଉଛି। ତେବେ ଲକ୍ଷ୍ମୀକାନ୍ତଙ୍କ ପରିବାର ଏହି ଘଟଣା ପାଇଁ କ୍ଷମା ପ୍ରାର୍ଥନା କରୁଥିବା ବେଳେ ସମ୍ପୃକ୍ତ ଚ୍ୟାନେଲ ବାରମ୍ବାର ପଚାରୁଛି ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ। ଏଥିରୁ ସ୍ପଷ୍ଟ ହେଉଛି ଚ୍ୟାନେଲର ଆଭିମୁଖ୍ୟ। Bureau report, Nandighosh TV.
ଏକଦମ ପାଣି ଭଳି ସଫା ଯେ ଚ୍ୟାନେଲର ଆଭିମୁଖ୍ୟ କ'ଣ ରହୁଛି, ଯେ ସମ୍ପୃକ୍ତ ଚ୍ୟାନେଲ ବାରମ୍ବାର ଯାଇ ସେଇ ଲୋକମାନଙ୍କୁ ପଚାରୁଛି ଯେ ଅସୁବିଧା କ'ଣ ଅଛି, ସରକାରଙ୍କୁ କ'ଣ କହିବେ, ଉଦ୍ଦେଶ୍ୟ ଏକଦମ ସଫା। ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ମ୍ୟାଡାମ ମୋନାଲିସା ଗନ୍ତାୟତ ଅଛନ୍ତି ବରିଷ୍ଠ ଆଇନଜୀବୀ। ମ୍ୟାଡାମ, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ସମ୍ପୃକ୍ତ ଚ୍ୟାନେଲର ନିର୍ଦ୍ଦିଷ୍ଟ କିଛି କର୍ମଚାରୀଙ୍କୁ ଉତ୍ତର ରଖିବା ପାଇଁ କୁହାଯାଇଛି, କିନ୍ତୁ ପିଆରଓ ବାରମ୍ବାର ଗଲେ ଏବଂ ବର୍ତ୍ତମାନ ସମୟରେ ଆଇଆଇସିଙ୍କ ବିରୋଧରେ ବର୍ତ୍ତମାନ ସମୟରେ ଡିସିପିଙ୍କ ନିକଟରେ ଫେରାଦ ହେଉଛି ସମ୍ପୃକ୍ତ ଚ୍ୟାନେଲ। ଗୋଟିଏ କଥା, ଏବଂ ଆଉ ଗୋଟେ କଥା ଯେ ବାରମ୍ବାର ନୋଟିସ୍ ସତ୍ତ୍ୱେ ମଧ୍ୟ ସେଇ କର୍ମଚାରୀମାନେ ଯାଉନାହାନ୍ତି, ତ କିଭଳି ଭାବରେ ଦେଖୁଛନ୍ତି, ଆଇନ କ'ଣ କହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଆଇନ ବର୍ତ୍ତମାନ ଚାଲିଛି ଗୋଟିଏ, ମୁଁ ବୁଝିବାକୁ ଚାହୁଁଛି, ଏପିଡେମିକ୍ ଆକ୍ଟ ଲାଗୁ ହେଇଛି, ଗଭର୍ଣ୍ଣମେଣ୍ଟ ଡିଜାଷ୍ଟର ଆକ୍ଟ ଲାଗୁ କରିଛି। ଏପିଡେମିକ୍ ଆକ୍ଟ ଲାଗୁ ହେଇଛି ମାନେ ଆପଣ କୌଣସି ପ୍ରକାର ମହାମାରୀ ଆକ୍ଟ ଲାଗୁ ହେଇଛି। ମୁଁ ପ୍ରତ୍ୟେକ ଲୋକଙ୍କୁ ବୁଝିବାକୁ ଚାହୁଁଛି, ଲୋକମାନେ ବୁଝୁନାହାନ୍ତି କ'ଣ ଅପରାଧ ଏମାନେ କରିଛନ୍ତି। ଅପରାଧ ଏମାନେ କରିଛନ୍ତି ଯେଉଁ ମହାମାରୀ ସମୟରେ ଏମାନେ କହିଛନ୍ତି କୋଭିଡ ଡକ୍ଟର କୋଭିଡ ହସ୍ପିଟାଲରେ କୌଣସି ପ୍ରକାର ଚିକିତ୍ସା କରୁନାହାନ୍ତି। ଏଇଟା ଗୋଟେ ଫର୍ସ ଚାଲିଛି ଯେଉଁଟା ମହାମାରୀ ରୋଗ ବ୍ୟାପିବାରେ ଏକମାତ୍ର କାରଣ ହେବ। ଆଙ୍କର ଯେଉଁ ଇଫେକ୍ଟ ଭର୍ସନ ଦେଇଛନ୍ତି, ସେଇ ଭର୍ସନ ଅନୁସାରେ ଯେହେତୁ କି ଏପିଡେମିକ୍ ଆକ୍ଟ ଲାଗୁ ହେଇଛି ଆଉ ସରକାର ତାକୁ 2020ରେ ତାକୁ ଅର୍ଡିନାନ୍ସ ପାସ୍ କରିଛନ୍ତି, ଆକୁ କହିଛନ୍ତି ଗୋଟେ ରିଭେକ୍ଟ ମାନେ ଗୋଟେ ଇଫେକ୍ଟିଭ ଆଣିବା ପାଇଁ ମାନେ ଆପଣ ଜାଣିନାହାନ୍ତି, ପନିଶମେଣ୍ଟ, କ୍ୟାପିଟାଲ ପନିଶମେଣ୍ଟ କରିଛନ୍ତି, ଡିଟରେଣ୍ଟ ପନିଶମେଣ୍ଟ କରାହେଇଛି। ସେତେବେଳେ ସରକାର ସେଇ ଗ୍ରାଉଣ୍ଡରେ, police has the power. ମୁଁ ଆଉଥରେ କହୁଛି, ପୋଲିସ ଏମାନଙ୍କୁ ଯେଉଁ ସେକ୍ସନ ବସେଇଛି, ସେ ସେକ୍ସନ ହେଲା 269, 3 201, ଯେଉଁଟାକି କ୍ରିମିନାଲ କନ୍ସପିରେନ୍ସି। ଯେଉଁ ସେକ୍ସନ ବସେଇଛି, କେବଳ ସେଇ ସେକ୍ସନ ହିଁ ବସିବ। ଏଠି କୌଣସି ପ୍ରକାର ଭୁଲ କରିନାହାନ୍ତି। ଏଠି ପ୍ରତ୍ୟେକ ଓକିଲ, ଇଭେନ୍ ହାଇକୋର୍ଟର ଜଷ୍ଟିସଙ୍କ ନାଁ ବି ମୁଁ କହିବି, ସେମାନେ କହୁଛନ୍ତି କ'ଣ ଅପରାଧ ହେଇଛି। ଅପରାଧ ଏତିକି, କିଛି ଅପରାଧ କରିନାହାନ୍ତି ଏମାନେ। ଏମାନେ ମହାମାରୀ ଯେଉଁ ଚାଲିଛି ବର୍ତ୍ତମାନ, ଯେତେବେଳେ ଏପିଡେମିକ୍ ଆକ୍ଟ ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି, କୌଣସି ପ୍ରକାର ଆପଣ ଯେତେବେଳେ କହିବେ ସେ କଥାଟା କେତେ ଦୂର ଠିକ୍ ଅଛି ଆଉ କେତେ ଦୂର ମହାମାରୀ ବ୍ୟାପୁଛି, ଆଉ ସେ ଲୋକମାନଙ୍କ ଭିତରେ ଯେତେବେଳେ ଆମେ ଭୟରେ ବଞ୍ଚୁଛୁ, ଯେତେବେଳେ ମାର୍ଚ୍ଚ ମାସରୁ ଏବେ ଯାଏଁ ସ୍କୁଲ ବନ୍ଦ, କଲେଜ ବନ୍ଦ, ମନ୍ଦିର ବନ୍ଦ, ରାସ୍ତାକୁ ଯିବା ବନ୍ଦ, ଆଉ ଆମେ ଗୋଟେ ଶୃଙ୍ଖଳା ଭିତରେ ଯାଉଛୁ, ଗୋଟେ ସଙ୍କଟ ଭିତରେ ଯାଉଛୁ, ଭୟରେ ବଞ୍ଚୁଛୁ, ଯେଉଁ ମହାମାରୀ ସମୟରେ ଆମେ କହିବା କୋଭିଡ ଯୋଦ୍ଧାମାନେ କିଛି କରୁନାହାନ୍ତି, କୋଭିଡ ଡକ୍ଟରମାନେ କିଛି କରୁନାହାନ୍ତି।
ତାକୁ ଅଧିକ ଭାଇରାଲ କରିଥିବା ବ୍ୟକ୍ତି ବା ଲୋକ ବା ଚ୍ୟାନେଲ, ସିଏ କେତେ ଦୂର ଏଥିରେ ଦେଖୁଛନ୍ତି ଅଭିଯୁକ୍ତ?
ଅପରାଧୀ ଯେଉଁମାନେ କରିଛନ୍ତି, ଦେଖନ୍ତୁ, ମୁଁ ସେ ଲକ୍ଷ୍ମୀକାନ୍ତ ପରିବାରକୁ କହିବି। ଲକ୍ଷ୍ମୀକାନ୍ତ ପରିବାର ଭାବୁଛନ୍ତି ଆମେ ଦୋଷୀ, ଏଇ ମିଡ଼ିଆ ଦୋଷୀ, ପୋଲିସ ଦୋଷୀ। ପ୍ରକୃତରେ ଦୋଷୀ ହେଲେ ଯିଏ ଭାଇରାଲ କରିଛନ୍ତି। ଲକ୍ଷ୍ମୀକାନ୍ତ ଯଦି କହୁଛନ୍ତି କି ମୁଁ ଜାଣିନି କୋଉମାନେ ଭାଇରାଲ କରିଛନ୍ତି, ପ୍ରଥମେ ଯୋଉ ଗଣମାଧ୍ୟମ କହିଲା ଯେଉଁମାନେ ଭାଇରାଲ କରିଛନ୍ତି ତାଙ୍କୁ ଧରନ୍ତୁ। ଯେତେବେଳେ ସେମାନେ ଆରେଷ୍ଟ ହେଇଗଲେ, ଦେଖନ୍ତୁ, କେସ୍ ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ବୁଝାଉଛି। ପ୍ରଥମେ କହିଲେ ଯେଉଁମାନେ ଭାଇରାଲ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ, ଆମର ସେଥିରେ ରେସ୍ପନ୍ସିବଲ କିଛି ନାହିଁ, ଆମେ ଦାୟିତ୍ୱ ନୁହଁ, ଯେଉଁମାନେ ଭାଇରାଲ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ଯେତେବେଳେ ସେ ଦି ଜଣଙ୍କୁ ଆରେଷ୍ଟ କରାଲା, ସେମାନେ କହୁଛନ୍ତି ଆମେ ଖାଲି କଥା ହେଇଥିଲୁ, କିଏ ଭାଇରାଲ କରିଛି ତାକୁ ଆରେଷ୍ଟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଦି ଜଣଙ୍କର ଭର୍ସନ ଭିତରେ କେତେ ଦୂର କଣ୍ଟ୍ରାଡିକ୍ସନ ରହୁଛି। ଜଣେ କହୁଛି ଆମେ ଭାଇରାଲ କରୁନୁ, ଆଉ ଭାଇରାଲ କରିଛି କିଏ ମୁଁ ଜାଣିବାରେ, ଯେତେବେଳେ ଆମେ ସମସ୍ତେ ଜାଣିଛୁ ଏଇଟା ଓଟିଭି ତାର ଗଣମାଧ୍ୟମ ଭାଇରାଲ କରିଛି। ଗଣମାଧ୍ୟମ ଯେତେବେଳେ ଭାଇରାଲ କରିଛି, ଆନ୍ସର କିଏ ଦେବ? ସେଇ ଗଣମାଧ୍ୟମ ଆନ୍ସର।
ମୁଁ ଖାଲି ଆଉ ଗୋଟେ ଜିନିଷ ବୁଝିନେବି ଯେ ନୋଟିସ୍ ହେଇଛି, ଆପଣ ବାରମ୍ବାର ଯେଉଁମାନଙ୍କୁ ନୋଟିସ୍ ହେଇଛି ସେମାନେ ଯାଉନାହାନ୍ତି, ଇଏ ଗୋଟେ କେତେ ଦୂର ଭୁଲ? ଆଉ ଗୋଟେ କଥା ହେଉଛି ଯେ ନୋଟିସ୍ ଯାହାକୁ ହେଇଛି ସିଏ ନ ଯାଇକି ଆଉ ଜଣକୁ ପଠଉଛେ ଏବଂ ତାପରେ ଆମେ ତାଙ୍କ ନାଁରେ ବା ଆଇଆଇସିଙ୍କ ନାଁରେ ଫେରାଦ ହଉଛେ ଡିସିପିଙ୍କ ପାଖରେ।
ଦେଖନ୍ତୁ, ଏପିଡେମିକ୍ ଡିଜିଜ୍ ଆକ୍ଟ 19 ଯେଉଁଟା ଆମର ହେଇଛି 1897, ଯେଉଁଟା ଅର୍ଡ଼ିନାନ୍ସ ପରେ ମୁଁ ଆପଣଙ୍କୁ କହିଦେଉଛି, 188 ଆଇପିସିରେ ଯଦି ନୋଟିସ୍ ଦେଇଥିବେ କିମ୍ବା ଆମର 160 ସିଆରପିସିରେ ଯଦି ନୋଟିସ୍ ଦେଇଥିବେ, ଯଦି ନୋଟିସ୍ର ଅବମାନନା କରିବେ ସେଇ ବ୍ୟକ୍ତିମାନେ, ତାହେଲେ ଆପଣ ଜାଣିଛନ୍ତି disrespect of a notice, it's a crime. ଯେଉଁମାନେ ମାନେ ଜ୍ଞାନୀ ଲୋକ ଟିକେ, ଯେଉଁମାନେ ମିଡ଼ିଆରେ କହୁଛନ୍ତି, ମୋର ରିକ୍ୱେଷ୍ଟ ରହୁଛି ସେମାନଙ୍କୁ, ଜ୍ଞାନ ରଖିକି, ତଥ୍ୟ ରଖି କଥାବାର୍ତ୍ତା କୁହନ୍ତୁ। ଏମିତି ନାହିଁ କି ମୁଁ ଗୋଟେ ଚ୍ୟାନେଲକୁ ସୁହାଇଲା ଭଳିଆ କଥା କହିବି। ବର୍ତ୍ତମାନ ମୁଁ ଦେଖୁଛି ଯିଏ ଯୋଉ ଚ୍ୟାନେଲକୁ ଯାଉଛି ସୁହାଇଲା ଭଳିଆ କଥା କହୁଛି। ତଥ୍ୟ, ଏଭିଡେନ୍ସ, ନଲେଜ, ଲିଗାଲ ନଲେଜ ରଖି କଥା କୁହନ୍ତୁ। ଆଉ ଗୋଟେ କଥା କହୁଛି, କନଷ୍ଟିଟ୍ୟୁସନର ଆର୍ଟିକଲ 19 ଉପରେ ବହୁତ ଡିସ୍କସନ ଚାଲିଛି। ମୁଁ 19 କ'ଣ କହୁଛି? Right of speech and expression, right of speech and expression. ଯଦି 19 ଆର୍ଟିକଲ କନଷ୍ଟିଟ୍ୟୁସନରେ ଅଛି, 19 ଆର୍ଟିକଲ 2 ଦେଖନ୍ତୁ, ସେଠି restriction of right of speech and expression ଅଛି। କ'ଣ ରେଷ୍ଟ୍ରିକ୍ସନ କରିବେ ଆପଣ, କୋଉ ଜାଗାରେ କହିବେ, କୋଉ ଟାଇମରେ କହିବେ? ଯେତେବେଳେ 144 ଧାରା ମାନେ ପୋଲିସ ଲଗେଇଥାଏ, ଆପଣ ଗୋଟେ ଜାଗାରେ ଠିଆ ହେଇପାରିବେନି, ଗୋଟେ ଜାଗାରେ କଥା ହେଇପାରିବେନି, କାରଣ ସେତେବେଳେ 144 ଧାରା ଲାଗିଛି। ଆମେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମାନିବାକୁ ବାଧ୍ୟ। ସେମିତି ଯେତେବେଳେ ଏବେ ସରକାର ଏପିଡେମିକ୍ ଆକ୍ଟ ଲଗେଇଛନ୍ତି, ମୁଁ ବାରମ୍ବାର କହୁଛି, ଆମେ ସବୁ ବର୍ତ୍ତମାନ ଗୋଟେ ଆକ୍ଟରେ ବନ୍ଧା ହେଇଛୁ। ଆମେ କୋଉଠି କଥା କହିପାରିବାନି, ଆମେ କୋଉଠିକି ଯାଇପାରିବାନି। ଆଉ ଯଦି ବାହାରକୁ ଯିବା, ଗୋଟେ ମାସ୍କ ଭିଡ଼ିକି ଆମେ ଯାଉଛେ, ମାସ୍କ ଭିଡ଼ିକି ଯାଉଛେ। ସ୍କୁଲ ବନ୍ଦ, ପିଲାଙ୍କର କଲେଜ ବନ୍ଦ, ଏସବୁ କାହିଁ କରାଯାଇଛି?
ଲଗାତାର ଭାବରେ କୋଉଠି ଆଇନର ଉଲ୍ଲଂଘନ ହେଇଛି ଆପଣ କହିଲେ।
କମ୍ କରିବା ପାଇଁ।
ସେ ତ ଶୀତଳ ତରଙ୍ଗ ବେଉରିଆ, ଆମେ ଯେତେବେଳେ ଏଇ ଯୋଉ କୋଭିଡ ଲଢ଼େଇର ପ୍ରଥମାର୍ଦ୍ଧରେ ଆଲୋଚନା କରିଥିଲେ, ଆପଣ ଜାଣିଥିବେ ଯେତେବେଳେ ଖାଦ୍ୟ ଫୋପଡ଼ା ଫିଙ୍ଗା ହେଇଥିଲା, ଆପଣ ମଧ୍ୟ ସେ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ। ଏବଂ ସମ୍ପୃକ୍ତ ଚ୍ୟାନେଲ ଯଦି ଆପଣ କହିବେ ଯେ କୋଉଠି କ'ଣ ଅସୁବିଧା ହେଉଛି, ତାକୁ ବେଶୀ ଖୋଜି ବାହାର କରିବା ପାଇଁ ଚେଷ୍ଟା। ଅସୁବିଧା ମାନେ ଗୋଟେ ପ୍ରାୟୋଜିତ ଅସୁବିଧା, ହୁଏତ ଇଏ ପଲିଟିକାଲ ଭେଣ୍ଡିଟା ରହିଥାଇପାରେ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସମ୍ପୃକ୍ତ ପରିବାର ପାଖକୁ ଯାଇକି ଆପଣ ସରକାର ଏଗେନଷ୍ଟରେ କ'ଣ କହିବେ ବା ସରକାରଙ୍କ ବିରୋଧରେ କ'ଣ କହିବାକୁ ଚାହିଁବେ, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କ'ଣ କହିବାକୁ ଚାହିଁବେ, ଇଏ ସମୟଟିକୁ କେମିତି ଦେଖୁଛନ୍ତି ଏବଂ ସମ୍ପୃକ୍ତ ଚ୍ୟାନେଲର କଥନୀ ଆଉ କର୍ଣ୍ଣି ଭିତରେ କେତେ ପ୍ରଭେଦ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଇଏ ୟାକୁ ଟିପିକାଲ ଏଗୁଡ଼ା ହେଉଛି ଏଜେଣ୍ଡା ବେସ୍ଡ ଜର୍ଣ୍ଣାଲିଜମ। ଆପଣଙ୍କ ଗୋଟେ କିଛି ଏଜେଣ୍ଡା ଥିବ, ତାକୁ ନେଇକି ଆପଣ ରନ୍ କରିବେ। ଆପଣ ସେ ଚ୍ୟାନେଲ କୁହନ୍ତୁ, ପୋର୍ଟାଲ କୁହନ୍ତୁ, ନ୍ୟୁଜ୍ ପେପର କୁହନ୍ତୁ, ଯାହା ବି କୁହନ୍ତୁ। ମୋର କେବଳ ଗୋଟିଏ କଥା, ମୁଁ ଏଠି ସବୁ ଚ୍ୟାନେଲକୁ, ଇନକ୍ଲୁଡ଼ିଂ ଆପଣଙ୍କ ଚ୍ୟାନେଲକୁ କହୁଛି, ଆପଣଙ୍କର ଆଙ୍କରମାନଙ୍କୁ କହୁଛି, ଆପଣଙ୍କର ଜର୍ଣ୍ଣାଲିଷ୍ଟମାନଙ୍କୁ କହୁଛି, ସବୁ ଚ୍ୟାନେଲର ଜର୍ଣ୍ଣାଲିଷ୍ଟମାନଙ୍କୁ କହୁଛି, ଆଙ୍କରମାନଙ୍କୁ କହୁଛି, ଆଉ ସବୁ ଲୋକଙ୍କୁ କହୁଛି, ଯେଉଁମାନେ ସବୁ ଓକିଲ ସପୋର୍ଟ କରୁଛନ୍ତି, ଗୋଟେ ରଙ୍ଗକୁ ଆପଣ କେବେ ରାଇଟ୍ ବୋଲି ପ୍ଲିଜ୍ କହନ୍ତୁ ନାହିଁ, ତାକୁ ସପୋର୍ଟ କରନ୍ତୁ ନାହିଁ। You will make a laughing stock of yourself. ଏଟା ଗୋଟେ ରଙ୍ଗ କେବେ ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲରେ ବସିକି ମୁହଁ ଫୁଲେଇକି, ଆଖି ବୁଲେଇକି, ନାକ ଫୁଲେଇକି, ପାଟି ଫୁଲେଇକି ଚିତ୍କାର କଲେ ଗୋଟେ ରଙ୍ଗ କେବେ ରାଇଟ୍ ହେଇଯାଏନି କି ରାଇଟ୍ କେବେ ରଙ୍ଗ ହେଇଯାଏନି।
ଏକ୍ଜାକ୍ଟଲି।
ଯୋଉଟା ରଙ୍ଗ ସେଟା ରଙ୍ଗ, ଯୋଉଟା ରାଇଟ୍ ସେଟା ରାଇଟ୍। ତେଣୁ ଯେଉଁମାନେ ରଙ୍ଗ କରିବେ ସେମାନେ ପନିଶମେଣ୍ଟ ପାଇବେ, ଆଉ ଯେଉଁମାନେ ରାଇଟ୍ କରିବେ ତାଙ୍କୁ ଯଦି କିଏ ପେଣ୍ଟ କରିବାକୁ ଚେଷ୍ଟା କଲେ ରଙ୍ଗ ବୋଲି, ତାହେଲେ ସେମାନେ ଧରା ପଡ଼ିବେ।
ନାଇଁ, ରାଜ୍ୟର ବିରୋଧୀ ଦଳ ଯିଏ ଅଛି ସିଏ ଏଠି ରେସ୍ପନ୍ସିବଲ ପାର୍ଟି ଭାବରେ ନିଜକୁ କହିছে, କିନ୍ତୁ ତାଙ୍କର ଯେଉଁ ନେତାମାନେ କେମିତି କୋଭିଡ ଲଢ଼େଇରେ ଯେଉଁ ଯୋଦ୍ଧା ରହିଛନ୍ତି ତାଙ୍କୁ କେମିତି ହତୋତ୍ସାହିତ କଲେ ଆପଣ ଜାଣିଥିବେ, ବାରମ୍ବାର ନିୟମକୁ ଭାଙ୍ଗିଲେ, ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କ ବିରୋଧରେ କହିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଏ ଘଟଣାରେ ମଧ୍ୟ ଅଭିଯୁକ୍ତଙ୍କ ତରଫରୁ, ସମ୍ପୃକ୍ତ ଚ୍ୟାନେଲ ତରଫରୁ ଯିଏ ଏହାକୁ ଉତ୍ସାହିତ ଆଉ ପ୍ରୋତ୍ସାହିତ କରିଛି ତା ତରଫରୁ ମଧ୍ୟ ତରଫଦାରୀ କରାଯାଉଛି।
ନାଇଁ, ଦେଖନ୍ତୁ, ମୋର ଗୋଟେ ଫିଲିଂ ଅବିନାଶ, ଓଡ଼ିଶାରେ କିଛି ଲୋକଙ୍କ ଲଜ୍ଜା ସରମ ବୋଲି କିଛି ନାହିଁ। ଯଦି ଗୋଟେ ଥାନ୍ତା, ମାନେ ଯାହାକୁ କୁହନ୍ତି ସେମଲେସ୍ କ୍ୟାରେକ୍ଟର୍ସ, ଆପଣ କେଉଁ ହିସାବରେ ଗୋଟେ ରଙ୍ଗ କରୁଥିବା ଲୋକଙ୍କ ଘରକୁ ଯାଇକି ତାକୁ କହୁଛନ୍ତି ଯେ ଏଇଟା ହେଉଛି ଦେଶ ସେବା ନା କ'ଣ ଗୋଟେ ଆପଣ କହିଲେ ଏବେ କହୁଥିଲେ?
ଦେଶପ୍ରେମୀର ଆଖ୍ୟା ଦିଆଯାଉଛି।
ଦେଶପ୍ରେମୀ, ଆବସଲ୍ୟୁଟ୍ ନନସେନ୍ସ। କେମିତି ରଙ୍ଗ ସେମାନେ କରିଛନ୍ତି ମୁଁ ଆପଣଙ୍କୁ କହୁଛି ୱାନ୍ ବାଇ, ଅବିନାଶ ମୋତେ ଟିକେ ଟାଇମ୍ ଦେବେ, one by one ମୁଁ ଆପଣଙ୍କୁ କହିବି।
Okay, sir, sir.
ଆପଣ କେବେ ଶୁଣିଛନ୍ତି ଦୁଇ ଜଣ ସାଙ୍ଗ କଥାବାର୍ତ୍ତା ହେଲା ବେଳକୁ ସେଟାକୁ ରେକର୍ଡେଡ଼ ହୁଏ?
ଏକ୍ଜାକ୍ଟଲି।
କେଉଁ ସାଙ୍ଗ କଥାବାର୍ତ୍ତା ହେଲା ବେଳକୁ ରେକର୍ଡ କରନ୍ତି? ଦୁଇ ଜଣଙ୍କ ଭିତରୁ ଜଣେ କିଏ ଏଟାକୁ ରେକର୍ଡ କରିଛି ଇଣ୍ଟେନ୍ସନାଲି। ଯଦି ରେକର୍ଡ କରିଛି, କ'ଣ ଇଣ୍ଟେନସନ୍? ଯଦି ରେକର୍ଡ ଯେତେବେଳେ କାହାର conversation, personal conversation between two individuals ଯେତେବେଳେ ରେକର୍ଡେଡ଼ ହୁଏ, ତାହେଲେ କିଛି ବ୍ୟାଡ୍ ଇଣ୍ଟେନସନ୍ ଥାଏ।
ଏକ୍ଜାକ୍ଟଲି।
ତ ତେଣୁ ସିଏ ପ୍ରଥମତଃ ସେଟା କରିଛନ୍ତି। ଦ୍ୱିତୀୟ କଥା ହେଉଛି, ମୁଁ କେବେ ଅବିନାଶ ଏଇ ଯେଉଁ ଫୋର୍ଥ କ୍ଲାସ୍ ସବୁ ଫୋର୍ଥ କ୍ଲାସ୍ ନ୍ୟୁଜ୍ ପୋର୍ଟାଲ ଅଛି କି ଫିଫ୍ଥ କ୍ଲାସ୍ ହ୍ୱାଟ୍ସଆପ୍ ମେସେଜେସ୍, ମୁଁ ଏଗୁଡ଼ାକୁ ଦେଖେନି। ଯାହା ମୁଁ ଶୁଣିଛି ଯେ କୁଆଡ଼େ ସେଥିରେ କନଭରସେସନରେ ଅଛି ଯେ ଲକ୍ଷେ ପର ପେସେଣ୍ଟ ଲକ୍ଷେ କେତେ ଟଙ୍କା ଦିଆହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି।
ମାନେ ସରକାର କୋଉଠି ବି କହିନାହାନ୍ତି ଏ ତଥ୍ୟ।
ଆଉ ଶୁଣନ୍ତୁ, ତାପରେ ସେ କୁଆଡ଼େ କୁହାହେଇଛି ଯେ 100 ଲୋକଙ୍କୁ ତିନିଟା ହସ୍ପିଟାଲକୁ ପଠେଇବାକୁ କୁହାହେଇଛି। ସେମାନେ ବାହାରିଲେଣି କୁଆଡ଼େ, ମୁଁ ଯାହା ନ୍ୟୁଜ୍ ଦେଖୁଥିଲି, ସେମାନେ ବାହାରିଲେଣି, ମାନହାନି ମକଦ୍ଦମା କରିବେ। ଆପଣଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି? କୁହାଯାଉଛି ଯେ ସେମାନେ ଏଗୁଡ଼ାକୁ ସବୁ ଭାଇରାଲ କରାହେଲା କାହିଁକି ନା ଲୋକଲୋଚନକୁ ଆସୁ ରିଅଲ କଥା। ଆପଣଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି? ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଆପଣଙ୍କ ପାଖରେ ଏଭିଡେନ୍ସ ନାହିଁ। ଜର୍ଣ୍ଣାଲିଜମର ଥମ୍ ରୁଲ୍ ହେଉଛି ଆପଣଙ୍କର,
ନାଇଁ, ଏଇ ଯୋଉ କଣ୍ଠରୋଧର ନାଟକକୁ ଆପଣ କେମିତି ଦେଖୁଛନ୍ତି? କିଛି ବରିଷ୍ଠ ସାମ୍ବାଦିକ, କିଛି ବିରୋଧୀ ଦଳ ଏବଂ ଅନ୍ୟ ରାଜନୈତିକ କର୍ମୀ ଯେଉଁମାନଙ୍କର ଖବର ସେମାନଙ୍କୁ ସୁହାଉଛି।
ମୁଁ ଏଗୁଡ଼ାକୁ ସବୁ କୁହେ, ଏମାନେ ହେଉଛନ୍ତି ପର୍ସନ୍ସ ୱିଥ୍ ଭେଷ୍ଟେଡ୍ ଇଣ୍ଟରେଷ୍ଟ। ନହେଲେ ଯାହାର ଭେଷ୍ଟେଡ୍ ଇଣ୍ଟରେଷ୍ଟ ନଥିବ ସେ କେବେ ବି ଗୋଟେ ରଙ୍ଗକୁ ରାଇଟ୍, ରାଇଟ୍କୁ ରଙ୍ଗ କହିବନି। ଆପଣଙ୍କୁ ମୁଁ ପଏଣ୍ଟ ବାଇ ପଏଣ୍ଟ କହିଦେବି ଯେ ଏ ଯେଉଁ ଏଣ୍ଟାୟାର ଏପିସୋଡରେ କେମିତି ରଙ୍ଗ, ରଙ୍ଗ ଆଣ୍ଡ ରଙ୍ଗ ହେଇଛି। ମୁଁ ଯଦି ଆପଣଙ୍କର କାହାର ଇଣ୍ଟେନସନ୍ ଥିବ ଯେ ଯାହା ଘଟୁଛି କୋଭିଡ ହସ୍ପିଟାଲରେ ସେଟାକୁ ଆଣିବା ପାଇଁ, ଆପଣ ୱିଦାଉଟ୍ ଏଭିଡେନ୍ସ ଆପଣ ଏମିତି କଥା କହିଦେବେ?
ସାର୍, ଆଉ ଗୋଟେ କଥା ଯେ ଆପଣ ଦୁଇ ଜଣଙ୍କର କ୍ଲୋଜ୍ ଫ୍ରେଣ୍ଡ କେତେବେଳେ ଅଡ଼ିଓକୁ ରେକର୍ଡ କରନ୍ତି? ମୁଁ କାହିଁ ଭାବେନି ଯେ ବିଶ୍ୱାସ ଥିବା କ୍ଲୋଜ୍ ଫ୍ରେଣ୍ଡ ଅଡ଼ିଓକୁ ରେକର୍ଡ କରିବେ, that two ଫାଷ୍ଟରୁ ରେକର୍ଡ କରିବେ, ଏବଂ ସିଏ କେବେ ବି ଏ କଥା ଭାବିନଥିବ ଯେ ସେ ଏଇଭଳି ଭାବରେ ଯେଉଁ ଚିତ୍ରିତ କରିକି କଥା ଗୁଡ଼ିକ କହିବ, ମୁଁ ତାକୁ ରେକର୍ଡ କରିବି। ମୁଁ କାହିଁ ଲାଗେନି ଯେ ବିଶ୍ୱାସୀ ବନ୍ଧୁମାନେ ଏମିତି କେବେ କରନ୍ତି।
ମୁଁ ଏକ୍ଜାକ୍ଟଲି ପ୍ରଥମରୁ ସେଇଟା କହିଲି, ଫାଷ୍ଟ ରଙ୍ଗ ଥିଙ୍ଗ ଯେ ଏଇଟା ଦୁଇ ଜଣ ସାଙ୍ଗ କଥାବାର୍ତ୍ତା ହେଉଛନ୍ତି, ତାକୁ ରେକର୍ଡ କରାଗଲା, ସେଇଟା ହେଉଛି ପ୍ରଥମ ଭୁଲ।
ଅର୍ଥାତ୍ ଇଟ୍ସ ପ୍ରେରୋଗେଟିଭ।
ତ ତାପରେ ଏଇଟା ହେଉଛି ପ୍ରଥମ ଭୁଲ।
Yes, it's planned. It's total pre-planned.
ଦ୍ୱିତୀୟ ଭୁଲ ହେଉଛି ତାକୁ ଭାଇରାଲ କରାଗଲା, କୁହାଗଲା ଯେ କ'ଣ ନା ଲୋକଲୋଚନକୁ ଆସୁ,
And it's a mainstream media ରେ।
ଲୋକଲୋଚନକୁ ଆସୁ ଯେ କ'ଣ କ'ଣ ଘଟୁଛି। କ'ଣ ଏଇଟା ଲୋକଲୋଚନ? ଆପଣଙ୍କ ପାଖରେ ଏଭିଡେନ୍ସ ଅଛି ଯେ 100 ପେସେଣ୍ଟକୁ ଏହିସବୁ ହସ୍ପିଟାଲକୁ ପଠାଯାଉଛି ଆଉ ପ୍ରତ୍ୟେକ ପେସେଣ୍ଟ ପିଛା ଏତିକି ଟଙ୍କା ଖର୍ଚ୍ଚ ହେଉଛି?
ଓକେ ମ୍ୟାଡାମ, ଆପଣ କୁହନ୍ତୁ, ଆଜି ମୁଁ ଗୋଟେ ନ୍ୟାସନାଲ ମିଡିଆକୁ ଫଲୋ କରୁଥିଲି, ତାର ଫ୍ୟାକ୍ଟ ଚେକ୍କୁ ଦେଖିଲି, ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଯୋଉ 1.5 ଲକ୍ଷ ଟଙ୍କା ପର ପିଛା ଯୋଉ ଏଜେଣ୍ଡାଟି ବା ଯୋଉ କଥାଟି ବର୍ତ୍ତମାନ ସମୟରେ ହ୍ୱାଟ୍ସଆପକୁ ହ୍ୱାଟ୍ସଆପ ଘୁରି ବୁଲୁଛି, ସେ ଫ୍ୟାକ୍ଟ ଚେକ୍ରେ ଦର୍ଶାଇଛି ଯେ କେନ୍ଦ୍ର ସରକାର କୋଉଠି କହିନାହାନ୍ତି କି ସରକାର କୋଉଠି କହିନାହାନ୍ତି ଯେ ଆମର ଗୋଟେ ରୋଗୀ ପିଛା ଏତିକି ଟଙ୍କା ଖର୍ଚ୍ଚ ହେଉଛି।
ଆପଣ ଏଭିଡେନ୍ସ କାହିଁ?
ତ କୋଉ ଭଳି ଭାବରେ ଏ ମେସେଜଟି ବ୍ୟାପିଛି?
ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଆପଣ ଯେ ଏଇଭଳି ଯେଉଁ ବାର୍ତ୍ତାଳାପ ତା ପରବର୍ତ୍ତୀ ସମୟରେ ଆସିଛି, ମାନହାନି ମକଦ୍ଦମା ପାଇଁ ମଧ୍ୟ ସମ୍ପୃକ୍ତ ଯେଉଁମାନେ ରହିଛନ୍ତି ହସ୍ପିଟାଲ, ସେମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି, ୟାର ପରବର୍ତ୍ତୀ ଷ୍ଟେପଟିକୁ ଆପଣ କେମିତି ଦେଖୁଛନ୍ତି ଆଇନଗତ ଲଢ଼େଇ ଦୃଷ୍ଟିକୋଣରୁ?
ଆଇନଗତ ଦୃଷ୍ଟିରେ କହିବି, ଆଜି ଆକ୍ଚୁଆଲି ଡାଟା ଆମର କେନ୍ଦ୍ର ସରକାର, ମୁଁ କହିଦେଉଛି କେନ୍ଦ୍ର ସରକାର ଡାଟା ଆଜି କ'ଣ ଦେଇଛନ୍ତି। ପ୍ରତ୍ୟେକ ଓଡ଼ିଶାବାସୀ ଟିକେ ଶୁଣନ୍ତୁ। 10ଟା ରାଜ୍ୟର ନାଁ ଖରାପ ରାଜ୍ୟ, ମାନେ ସେମାନେ କୋଭିଡ-19କୁ କଣ୍ଟ୍ରୋଲ କରିପାରିଲେନି ବୋଲି 10ଟା ରାଜ୍ୟର ନାଁ ସରକାର ଘୋଷଣା କଲେ ଆଜି ସେଣ୍ଟର ହେଲ୍ଥ ମିନିଷ୍ଟର। ଆମ ସରକାରଙ୍କର ଆମ ଓଡ଼ିଶା ନାଁ କୋଉଥିରେ ନାହିଁ। ଓଡ଼ିଶାର ନାଁ ବହୁତ ଭଲରେ କରାହେଇଛି କି କୋଭିଡ-19କୁ କେମିତି କଣ୍ଟ୍ରୋଲ କରାହେଇଛି, କୋଉ ଟାଇପ୍ର ହାଇଜେନିକ୍ ମେଣ୍ଟେନ୍ କରାହେଇଛି, ଏଭ୍ରିଥିଙ୍ଗ। କାରଣ ଆମର ହେଲା ଗୋଟେ ହେଲା ରିସ୍କ ମେଜର ବହୁତ କମ୍ ଅଛି ଆଣ୍ଡ ପେସେଣ୍ଟ ମାନେ ବହୁତ ଭଲ, ତାଙ୍କର ଡେଭଲପମେଣ୍ଟ ଭଲ ହେଉଛି, ଆଉ ଯେଉଁ ପ୍ରକାର ମାନେ କଣ୍ଟ୍ରୋଲ କରିଛନ୍ତି ସରକାର, ସେଥିପାଇଁ ସରକାରକୁ ଆପଣ ପ୍ରଶ୍ନ ପଚାରିଲା ପୂର୍ବରୁ ପ୍ରଥମେ ଦେଖିବେ, ଡାଟା ଦେଖନ୍ତୁ, ଏଭିଡେନ୍ସ କଲେକ୍ଟ କରନ୍ତୁ, ତାପରେ ଆପଣ କହିବେ। ସେଇ ଯେଉଁ ସାର୍ କହିଲେ ଯେଉଁ ରେକର୍ଡିଂରେ, ସେଠି ଗୋଟିଏ ମୁଁ ଶୁଣିଛି, ସେଠି ଫାର୍ସ ଚାଲିଛି, କୋଭିଡ କରୋନା ଫରୋନା କିଛି ନାହିଁ, ସରକାର ଗୋଟେ ମିଛରେ କହି ସେଟାକୁ ବାହା ବାହା କରୁଛନ୍ତି। ଏଇ ଜିନିଷଟା ଯେଉଁ କହିଛନ୍ତି କରୋନା ନାହିଁ, କରୋନା ନାହିଁ ବୋଲି ଆପଣ ଯେଉଁ କହିଲେ, that is enough. ଏଇଟା କୋର୍ଟରେ ଯେଉଁ ଜଜ୍ ବସିଥିବେ, that is enough. ଆପଣ କେମିତି ଜାଣିଲେ କରୋନା ନାହିଁ? ଆମେ 4 ମାସ ହେଲା ଆମେ ଘରେ ଶ୍ୱାସରୁଦ୍ଧ ହେଇକି ରହୁଛୁ, ଆମେ ସଂକୁଚିତ ହେଇକି ଆମର ଯିବା ଆସିବା ରାଇଟ୍ ଅଫ୍ ଫ୍ରିଡମ୍।
ଲୋକ ମରିଯାଉଛନ୍ତି ପ୍ରତ୍ୟେକ ଦିନ।
ମୋତେ ଆପଣ କହୁଛନ୍ତି ରାଇଟ୍ ଅଫ୍ ଏକ୍ସପ୍ରେସନ କଥା କହୁଛନ୍ତି, ମୁଁ ଆଜି ଯାଏଁ ରାଇଟ୍ ଅଫ୍ ଫ୍ରିଡମ୍, ମୁଁ ମାର୍କେଟ ଯାଇନି ବର୍ତ୍ତମାନ ଯାଏ। ମୋର ରାଇଟ୍ ଅଫ୍ ଫ୍ରିଡମ୍ ବନ୍ଦ କରିଦେଲେ ତାହେଲେ ସରକାରକୁ ମୁଁ କହିବି ନାଇଁ, ସରକାରକୁ କୋଅପରେଟ୍ କରିବି, କାରଣ ମହାମାରୀ ଚାଲିଛି। ମହାମାରୀ ସମୟରେ ଆମେ ସମସ୍ତେ ଗୋଟେ ମୃତ୍ୟୁ ସହିତ ଲଢୁଛେ, ପ୍ରତ୍ୟେକ ଦିନ ମୃତ୍ୟୁ ସହିତ ଲଢୁଛେ। ଯେତେବେଳେ ମୃତ୍ୟୁ ସହିତ ଲଢୁଛୁ, ଭୟରେ ଲଢୁଛୁ, ସେତେବେଳେ ଆପଣ ଭାବନ୍ତୁ ସରକାର କୋଉ ଦାୟିତ୍ୱ ସହିତ ସେ ରହୁଥିବେ, ପ୍ରତ୍ୟେକ ସମୟ କୋଉ ଲୋକ କେମିତି ଅଛନ୍ତି।
ମୁଁ ଖାଲି ବ୍ରେକ୍ ଯିବି, ଖାଲି ଆପଣ ଡିଫେମେସନଟା କହିଦିଅନ୍ତୁ, ଯୋଉ 499 ବୋଧହୁଏ।
ସେ ଚିନ୍ତା ଯେହେତୁ କି କୋଭିଡ ହସ୍ପିଟାଲକୁ ଡାଇରେକ୍ଟଲି କହିଛନ୍ତି କି ଡକ୍ଟରମାନେ ଏଠି ଇରେସ୍ପନ୍ସିବଲ୍ କାମ କରୁଛନ୍ତି, ତାଙ୍କ ଏଠି ମାନହାନି କରିବାର ତାଙ୍କର ରାଇଟ୍ ଅଛି। କାରଣ ଆମେମାନେ ଯେତେବେଳେ ଗୋଟେ କାମ କରୁ, ମୋତେ ବାଧେ କି ମୋତେ ଏଇ ଲୋକଟା କହିଲା ଆଣ୍ଡ ସେଇ କଥାଟାରେ ଯଦି ମୋତେ ବାଧିଛି, this is my fundamental right, ଯେଉଁ କହନ୍ତି କି ଆମର ସିଭିଲ୍ ସୁଟ୍ ଫାଇଲ୍ କରିବାରୁ ଏଗେନ୍ଷ୍ଟ that person, କି ଏଇଟା ସେମାନଙ୍କ ଉପରେ ଏଇଟା ଏତେ ଭାରି ହେବ ଯଦି ସବୁ ଡକ୍ଟରମାନେ ମିଶିଗଲେ ଓଡ଼ିଶାର। ମୁଁ କହୁଛି ଯୋଉ ବ୍ୟକ୍ତି ଏଇଟାକୁ, ଯୋଉ ଗଣମାଧ୍ୟମ
ଏଟା କାହା ଉପରେ ହେଇପାରିବ? ଦୁଇ ଜଣ ଅଭିଯୁକ୍ତ ପ୍ଲସ୍ ସେଇ ଚ୍ୟାନେଲ, ସମ୍ପୃକ୍ତ ଚ୍ୟାନେଲ।
ନାଇଁ, ମୁଁ ଯଦି କହିବି ଶୁଣ, ଯୋଉ ଦୁଇ ଜଣ ବ୍ୟକ୍ତି ଧରା ପଡ଼ିଲେ, ଆଇନଗତ ଦୃଷ୍ଟିରୁ ସେମାନେ ନିଜେ କନଫେସନ କରୁଛନ୍ତି କି ଆମେ ଦି ଜଣ କଥା ହେଲୁ, ପୁରା ବାରମ୍ବାର ମୁଁ ଆପଣଙ୍କୁ ସେ ଦି ଜଣ କହିବି, ଆମେ ଦି ଜଣ କଥା ହେଲୁ। ଏଇଟା ଯୋଉ ବ୍ୟକ୍ତି ଭାଇରାଲ କରିଛି, ଯୋଉ ବ୍ୟକ୍ତି ଭାଇରାଲ କରିଛି କିମ୍ବା ଯୋଉ ମିଡ଼ିଆ, ସେମାନେ ବି ନିଜେ କହିଲେଣି କି ଯୋଉ ମିଡ଼ିଆରେ ଆମର ଉଦ୍ଦେଶ୍ୟ ନଥିଲା, ଆମେ କଥା ହେଲୁ, କିନ୍ତୁ ଏ ଭିତରେ କିଏ ଗୋଟେ ରେକର୍ଡିଂ କରିଛି ଆଉ ଯିଏ ଭାଇରାଲ କରିଛି, ମୁଁ ପ୍ରଥମରୁ କହୁଛି, ଯିଏ ହେଲା ଫାର୍ଷ୍ଟ ଯିଏ କ୍ରାଇମ୍ କରିଛି ହେଲା ସେ ଗଣମାଧ୍ୟମ। ଗଣମାଧ୍ୟମର ଯଦି ପର୍ଟିକୁଲାର ନାଁ ନେବି, ସେ ହେଲା ଇନପୁଟ ହେଡ୍ ଯିଏ ଥାନ୍ତି ଆମର, ଜେନେରାଲି କୁହନ୍ତି ଗୋଟେ ଗଣମାଧ୍ୟମର ଯିଏ ଏଡିଟିଂ ପାର୍ଟ କରନ୍ତି ସିଏ ହେଲା ସବୁଠୁ ମୁଖ୍ୟ ଥାନ୍ତି, କାରଣ ସିଏ ସବୁ ତର୍ଜମା କରନ୍ତି କି ମୋତେ ଆଜି ଏଇ ଏଇ ଦିନରେ ଏତିକି ରିପୋର୍ଟ ଦେବାର ଅଛି। ତେଣୁକରି ତାଙ୍କୁ ଆସିବା ପାଇଁ ପୋଲିସ ପାଖକୁ ବାଧ୍ୟ।
ଠିକ ଅଛି।
ଯଦି ପୋଲିସ ପାଖକୁ ନ ଆସିଲେ, ବର୍ତ୍ତମାନ ଯୋଉ କଡ଼ା ଆଇନ କରାହେଇଯାଇଛି, ଆଉ ଯୋଉ ମୁଁ ଆପଣଙ୍କୁ ସେକ୍ସନ ଟିକେ କହିଦେବି, ଟିକେ ମୋତେ ଟାଇମ୍ ଦିଅନ୍ତୁ। ସେକ୍ସନ 3ରେ ଆପଣ ଦେଖିବେ ଏପିଡେମିକ୍ ଡିଜିଜ୍ ଆକ୍ଟ ଯୋଉଟା ଆମର 1897 ଥିଲା, ଯୋଉଟା ବଦଳିକିନା ବର୍ତ୍ତମାନ ଆମେଣ୍ଡମେଣ୍ଟ କରାହେଇଛି 2020 ଏପ୍ରିଲ 22ରୁ ସେଟା ଲାଗୁ ହେଇଛି, ଏପ୍ରିଲ 22 ପରେ ଅନୱାର୍ଡସ୍ ଇଫେକ୍ଟରେ ଆସିଛି। ସେଥିରେ କୁହାହେଇଛି ସେକ୍ସନ 3ରେ penalties disobey of the act. ଯଦି କୌଣସି ଲୋକ ଏଇ ଆକ୍ଟକୁ ଡିସଓବେ କରିବ, ଯେତେବେଳେ ଏଇ ଆକ୍ଟଟା ଗଭର୍ଣ୍ଣମେଣ୍ଟ ଲଗେଇଥିବେ, ଯଦି ଆପଣ ଡିସଓବେ କରିବେ କିମ୍ବା କୌଣସି ପ୍ରକାର ନିଜ ଇଚ୍ଛାରେ କଥାବାର୍ତ୍ତା କରିବେ ମହାମାରୀକି ଫେଲେଇବା ପାଇଁ, ମହାମାରୀ କି ମାନେ ମହାମାରୀ ରୋଗ ଯେତେବେଳେ ଚାଲିଥିବ, ଆପଣ ଟିକେ ନିଜ ମାଉଥକୁ କଣ୍ଟ୍ରୋଲ କରିବେ। You can not say anything, ଆପଣ କହିପାରିବେ ନାହିଁ। ସରକାର ପାଖେ ସେତିକି ପାୱାର ଅଛି, କାରଣ ସରକାର ଲୋକଙ୍କ ସୁରକ୍ଷା ପାଇଁ ତିଆରି ହେଇଛି। ସେତେବେଳେ ଆପଣଙ୍କ ନାଁରେ ପେନାଲିଟିଜ କ'ଣ ପୁଣି କରିଛନ୍ତି ଶୁଣନ୍ତୁ। ସିଏ କହିଛନ୍ତି, ପୁରା ସେକ୍ସନରେ ଆପଣଙ୍କୁ ଦେଇଛି, 7 ବର୍ଷରୁ 5 ବର୍ଷ, 7 ବର୍ଷ ସଶ୍ରମ କାରାଦଣ୍ଡ ୱିଥ୍ ଫାଇନ୍। ଆପଣଙ୍କୁ କହୁଛି 1 ଲକ୍ଷରୁ 5 ଲକ୍ଷ ଫାଇନ୍।
ଠିକ ଅଛି।
ମାନେ ସିମ୍ପଲ ଆପଣଙ୍କୁ ଭର୍ସନରେ କହିଲି କି ସେକ୍ସନ 3 ଆପଣ ପଢନ୍ତୁ, ଯେତେବେଳେ ପେନାଲିଟିଜ ଲେଖା ହେଇଛି ଡିସଓବେ ଅଫ the act.
Okay, ଦଣ୍ଡର ପ୍ରାବଧାନ ମଧ୍ୟ ଅଛି। ସାର୍, ଗୋଟିଏ କଥା ମୁଁ ଖାଲି ଶେଷରେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଏ ଲଢ଼େଇଟିକୁ ଆପଣ ଆଗାମୀ ସମୟରେ କେମିତି ଦେଖୁଛନ୍ତି, ଗୋଟେ କଥା। ଏବଂ ଗୋଟିଏ କଥା ଯେ 1000 ଜଣଙ୍କର ଆପଣ ଟେଷ୍ଟ କରିବେ ଏବଂ ଯନ୍ତ୍ରରେ 998 ଜଣଙ୍କର ଠିକ୍ ହେବ ରିପୋର୍ଟ, ଦୁଇ ଜଣଙ୍କର ଯଦି ଭୁଲ ହେବ, ଆପଣ ସେଇ ଦୁଇଟାକୁ ହାଇଲାଇଟ୍ କରିକି ଦେଖେଇବେ ନା 998କୁ ଆପଣ ଦେଖେଇବେ? ଗୋଟିଏ କଥା। ଏବଂ ପରବର୍ତ୍ତୀ ସମୟରେ ତ୍ରୁଟି ଖୋଜିବା ଆମେ ବାରମ୍ବାର ନା ଏଇ ଯେଉଁ ମହାମାରୀ ସମୟରେ ବିରୋଧୀମାନେ ବି କହୁଛନ୍ତି ଯେ ଆମେ ବର୍ତ୍ତମାନ ସମୟରେ ରାଜନୀତି କରୁନୁ, ତ ଏଇଭଳି ପ୍ରେରୋଗେଟିଭ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି, ଚ୍ୟାନେଲ ନାଁରେ ରାଜନୀତି?
ନାଇଁ, ଦେଖନ୍ତୁ, ସେଇଥିପାଇଁ ମୁଁ କହିଲି ନା, ଆପଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ, ଏଗୁଡ଼ାକୁ ସବୁ କହନ୍ତି journalism with vested interest, vested interest journalism. ଆପଣମାନଙ୍କୁ ମୁଁ ସବୁ ଯେଉଁ ଚ୍ୟାନେଲ୍ ମାନେ ଏମିତି କରୁଛନ୍ତି, ମୁଁ ସେମାନଙ୍କୁ କହୁଛି ଯେ ଯଦି ଆପଣଙ୍କୁ ଜର୍ଣ୍ଣାଲିଜିମ୍ କ'ଣ ଜଣା ନାହିଁ, ତାହେଲେ ମୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ଜର୍ଣ୍ଣାଲିଜିମ୍ କେମିତି କରାଯାଏ।
ମୁଁ କେବେ ମୋର ଏଣ୍ଟାୟାର କ୍ୟାରିୟର ଭିତରେ ଟାଉଟ୍ରି ଜର୍ଣ୍ଣାଲିଜିମ୍ କରିନି। ତେଣୁ ଆପଣଙ୍କୁ ଶିଖେଇଦେବି ଯେ କେମିତି ରିଅଲ ଜର୍ଣ୍ଣାଲିଜିମ୍ କରାଯାଏ। ଏଗୁଡ଼ାକୁ ଜର୍ଣ୍ଣାଲିଜିମ୍ କୁହାଯାଏନି, ଏଗୁଡ଼ାକୁ ନିହାତି ଟାଉଟ୍ରି କୁହାଯାଏ। ଆପଣଙ୍କୁ ଅବିନାଶ, ଭାଗ୍ୟ ଭଲ, ଏ ଯେଉଁ ଦୁଇ ଜଣ ଆଉ ଯେଉଁମାନେ ତାଙ୍କୁ ସପୋର୍ଟ କରିକି ଯେଉଁ ଚ୍ୟାନେଲ ହଉ କି ପୋର୍ଟାଲ ହଉ, ସେମାନେ ସବୁ ଭାରତ ବର୍ଷରେ ଅଛନ୍ତି। ଅନ୍ୟ କେଉଁ ସିଭିଲାଇଜ କଣ୍ଟ୍ରିରେ ହେଇଥିଲେ ଏମାନେ ସବୁ ଟ୍ରେଜନ୍, ଦେଶଦ୍ରୋହ ଚାର୍ଜ ପଡ଼ିଥାନ୍ତା। ପ୍ୟାଣ୍ଡେମିକ୍ ଟାଇମ୍ରେ ଆପଣ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ ଆପଣ ଜାଣିନାହାନ୍ତି।
ୱିଦାଉଟ୍ ଏନି ଏଭିଡେନ୍ସ ଆଉ fact check.
Without any evidence, ମାନେ କ'ଣ ଇଏ ଚାଲିଛି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ଜର୍ଣ୍ଣାଲିଜମ ନାଁରେ କ'ଣ ଚାଲିଛି?
ତାପରେ ଏଇ ପ୍ୟାଣ୍ଡେମିକ୍ ଟାଇମରେ ଗଭର୍ଣ୍ଣମେଣ୍ଟକୁ କୁହାଯାଇଛି ଜିରୋ ଟଲରେନ୍ସ ଆପଣ ରଖିବେ। ମାନେ ଭାବନ୍ତୁ କୋଉ ଟାଇପର ପାୱାର ଦିଆହେଇଛି ସରକାରଙ୍କୁ। ସରକାର ତ ଏବେ କିଛି ପାୱାର ୟୁଜ୍ ସରକାରଙ୍କୁ ଗୋଟିଏ ମୋର ଆପିଲ ରହିବ, ଯୋଉ ଗଣମାଧ୍ୟମ ବର୍ତ୍ତମାନ ବହୁତ ଜାଗାରେ ଯୋଉ କୋଭିଡ-19କୁ ପୁରା ଖରାପ କରିସାରିଲାଣି, ମୁଁ କହୁଛି କୋଭିଡ-19 ଆପଣ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସରକାର କିଛି କରନ୍ତୁ।
ନିଶ୍ଚିତ ଭାବରେ, ତାହା
କାରଣ କୋଭିଡ-19 ସମୟରେ ଆପଣମାନେ ମହାମାରୀକୁ ଯୋଉ ଟାଇପର କଣ୍ଟ୍ରୋଲ କରୁଛନ୍ତି, ତାର ଗୋଟିଏ ପକ୍ଷରେ ଆପଣ
ନିଶ୍ଚିତ ଭାବରେ ମ୍ୟାଡାମ, ସେଇ ଦାବି ଆଉ ଅପିଲ ମଧ୍ୟ ରହୁଛି ସେଇ କରୋନା ଯୋଦ୍ଧାମାନଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ମ୍ୟାଡାମ ମୋନାଲିସା ଗନ୍ତାୟତ, ଯେ ଆମେ ପ୍ରକୃତରେ ମହାମାରୀ ସମୟରେ କେମିତି ରୋଲ ନିଭେଇବା ଏବଂ ସାମାଜିକ ଦାୟିତ୍ୱ ଆମର କ'ଣ ହେବା ଉଚିତ, ଯେ ଏଇଭଳି ସମୟରେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ବା କିଛି ଅନ୍ତର୍ନିହିତ ସ୍ୱାର୍ଥକୁ ରଖିକି, ନିର୍ଦ୍ଦିଷ୍ଟ ଏଜେଣ୍ଡାକୁ ରଖିକି ଖବର ପରିବେଷଣ କରିବା ନା ପ୍ରକୃତରେ ଜନସ୍ୱାର୍ଥରେ ଯାହା ଖବର ତାକୁ ପ୍ରସାରଣ କରିବା, ଏବଂ ଦାଟୁ ଯେ ଆମେ କୌଣସି ଏଭିଡେନ୍ସ ନାହିଁ ବା ଲୋକଙ୍କର କଥା ଆଧାରରେ ଯେଉଁ ଲୋକ ନିର୍ଦ୍ଦିଷ୍ଟ ଭାବରେ ପ୍ରାୟୋଜିତ ନାଟକ କରିକି ଏଭଳି ଘଟଣା ଘଟାଉଛନ୍ତି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।